ଗୋଟିଏ ଜାଗାରେ ତିନି ତିନିଟା ୱାଟରଫଲ୍ ଦେଖିବାକୁ ଚାହୁଁଛନ୍ତି, ଆସନ୍ତୁ।
ତ ଫାଇନାଲି ଏଇ ରାସ୍ତା ଦେଇକି ଆମେ ଆସି ପହଞ୍ଚି ଯାଇଛୁ ପୁରା ଲୁଡୁ ୱାଟରଫଲ୍ର ସେଇ ଗେଟ୍ ପାଖରେ, ଦେଖିପାରୁଥିବେ। ଆଉ ଏଇଠି ଆମ ଗାଡ଼ି ଠିଆ ହେଇଛି। ଆଉ ଯେହେତୁ ଏବେ ପିକନିକ୍ ସିଜନଟା ଆସିଗଲାଣି, ସେଥିଲାଗି ରାସ୍ତା କାମ ବି ଚାଲିଛି, ଦେଖିପାରୁଥିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆମେ ବାହାରି ଯିବା ଲୁଡୁ ୱାଟରଫଲ୍। ଚାଲନ୍ତୁ। କେତେ ସୁନ୍ଦର ଲାଗୁଛି ଟାଇମଟା ଦେଖ। ଛୋଟ ଛୋଟ ପାଣି ନିଗିଡ଼ି ଯାଉଛି। ସୁନ୍ଦର।
ଆଉ ରହିଲା ହାଫ କିଲୋମିଟର।
ଆଉ ମାତ୍ର ହାଫ୍ କିଲୋମିଟର ଦୂରରେ ଆମେ ଅଛୁ। ଆଉ ମାତ୍ର କିଛି ସମୟ ପରେ ଆମେ ଯାଇ ପହଞ୍ଚିବୁ ସେଇ ଲୁଡୁ ୱାଟରଫଲ୍ ପାଖରେ। ତେବେ ଦେଖନ୍ତୁ, ରାସ୍ତା କାମ ସମ୍ପୂର୍ଣ୍ଣ ମେନ୍ ରୋଡ଼ ଠାରୁ ୱାଟରଫଲ୍ଟି ପାଖକୁ ପୁରା ରାସ୍ତା କାମ ଲାଗିଛି। ତ ବହୁତ ଜଲ୍ଦି ରାସ୍ତା ବି କାମ ହେଇଗଲେ ଆରାମସେ ଆସିକି ଏଇ ୱାଟରଫଲ୍ ପାଖରେ ପହଞ୍ଚି ହେବ।
ନୂଆ ରାସ୍ତା ହଉଛି ନା?
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛନ୍ତି ଲୁଡୁ ୱାଟରଫଲ୍।
गाड़ी रख के जाए।
ତ ଏବେ ଫାଇନାଲି ଆମେ ଗେଟ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି। ତ ଚାଲନ୍ତୁ ଆଗକୁ ଯିବା, ଆସନ୍ତୁ। ତ ଦେଖନ୍ତୁ, ଏପଟେ ରାଇଟ୍ ସାଇଡରେ କେମିତି କୁଳୁ କୁଳୁ ନାଦ କରିକି ୱାଟରଫଲ ଟି ବହି ଯାଇଛି ଏପଟେ ଝରଣାଟା। ଇଆଡ଼େ ସବୁ କାମ ହେଇଥିଲା, ଏବେ ରିସେଣ୍ଟଲି କାମ ହେଇଥିଲା ଯୋଉଟା ଦେଖନ୍ତୁ, ପୁରା ଷ୍ଟିଲ ରେଲିଂ ସବୁ ଲାଗିଛି, ବଢିଆ ରାସ୍ତା ବି ଅଛି। ଫାଇନାଲି ଝରଣା ପାଖକୁ ଯିବା ପୂର୍ବରୁ ଦେଖନ୍ତୁ ଏଇଠି କେତେ ସୁନ୍ଦର ଲାଗୁଛି ଝରଣା ଏଠି ଦେଖନ୍ତୁ, ୱାଓ, କି ମସ୍ତ ହେଇଛି ଝରଣାଟା ଦେଖନ୍ତୁ, ପୁରା ତିନିଟା ଚାରିଟା ଫ୍ଲୋରରେ ବହୁଛି ଝରଣାଟି, ବବାଲ ଲାଗୁଛି। କିନ୍ତୁ ସେତିକି ଆକ୍ଚୁଆଲି ଯିବାକୁ ମାନେ ସେମିତି କିଛି ସୁବିଧା ଥିଲା ଲାଗୁନି। ତଥାପି ଯିବା, ଆମେ ସେପଟେ ବୁଲିକି ଯିବା, କିନ୍ତୁ ଏବେ ବି ଦେଖିଥାନ୍ତୁ ସେ ଝରଣାଟି କେମିତି ହେଇଛି, ବବାଲ ଜାଗା ହେଇଛି। ମାନେ ଦାରିଙ୍ଗବାଡିରେ ଏତେ ଝରଣା ସବୁ ଅଛି, ସୁନ୍ଦର ସୁନ୍ଦର ଝରଣା, ମାନେ କେହି ବିଲିଭ ବି କରିପାରିବେନି। ଚାଲନ୍ତୁ। ତ ବର୍ତ୍ତମାନ ଆପଣମାନେ ଯୋଉ ଦେଖିଲେ କି ଆମେ ଗାଡିଟା ଯୋଉ ଗେଟ୍ ପାଖରେ ପାର୍କିଂ କଲୁ, ଗେଟ୍ ପାଖରେ ପାର୍କିଂ କଲା ପରେ ଏଇଟା ଯୋଉଠି ଅଛି ମାନେ ପୁରା ୱାଟରଫଲ ପୁରା ପାଖକୁ ଆସିବାକୁ ଗଲେ 187, ମାନେ 187ଟା ପାହାଚ ଆପଣଙ୍କୁ ମାନେ ଓହ୍ଲେଇକି ଆସିବାକୁ ପଡିବ। କିନ୍ତୁ ଏବେ ଯୋଉଟା ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ସବୁ କାମ ଚାଲିଛି, ଆଉ ଏଇଟା ପୁରା ଏବେ ୱାଟରଫଲ ପାଖରେ କାମ ହଉଛି, ଗାଡି ପୁରା ଏତେ ବାଟ ପର୍ଯ୍ୟନ୍ତ ପଳେଇ ଆସିବ। ଆସିଲା ପରେ ଏଇଠି ତାର ପାର୍କିଂ ପ୍ଲେସ ଟା କରାହଉଛି। ଏଇଠି ପାର୍କିଂ ପ୍ଲେସ ଟା ହେଇଗଲା ପରେ ତ ଆପଣ ବହୁତ ଶୀଘ୍ର ଆସିକି ଆପଣମାନେ ପୁରା ପାହାଚ ପାଖରେ ପହଞ୍ଚିପାରିବେ, ଯୋଉଟା କି ମାନେ ନିକଟ ଭବିଷ୍ୟତରେ କାମ ମାନେ ଶେଷ ହେଇଯିବ। ଯାଉ, ବହୁତ ବଢିଆ ଜାଗା ହେଇଛି ଏଇଟା। ତ ଏବେ ଆମେ ଯିବା ୱାଟରଫଲ ପାଖକୁ, କାହିଁକିନା ବହୁତ ପାଖରେ ଆମେ ହେଇଗଲେଣି। ତ ଚାଲନ୍ତୁ, ପୁଣି ୱାଟରଫଲ ପାଖରେ ଦେଖା ହବ।
ତ ଝରଣା ଟିକେ ଯିବା ପୂର୍ବରୁ ଆଉ ଗୋଟେ ଏଇଠି ଗୋଟେ ତାର ଆଉ ଗୋଟେ ଭ୍ୟୁ ପଏଣ୍ଟ ଟାଇପ ର ହେଇଛି, ବନା ହେଇଛି ଗୋଟେ ସେଡ୍। ତ ଦେଖନ୍ତୁ, ଆସନ୍ତୁ ଦେଖିବେ କେମିତି ଏଇ ଜାଗାଟା ମୋବାଇଲ ହେଇଛି। ୱାଓ! ତ ଏଇଟା ଦେଖନ୍ତୁ, ପାଣି କେମିତି ବଢିଆ ଭାବରେ ପଡୁଛି। ତ ଚାଲନ୍ତୁ, ଆଉ ଟିକେ ପାଖକୁ ଯାଇକି ଆପଣଙ୍କୁ ତାର ଭିଉଟା ଦେଖେଇବା। ତ ଏପଟେ ଏମିତି ରାସ୍ତାଟି ଅଛି, ଦେଖନ୍ତୁ। ୱାଓ! ଓ, କି ଜାଗା ରେ! ମୋବାଇଲ ହେଇଛି। ୱାଟରଫଲ ପୁରା ପାଖକୁ ବି ଯାଇ ହଉଛି, କିନ୍ତୁ ଏଠି ପାଣିଟା ପଡୁଛି, ଟିକେ ଖସଡ଼ା ଥିବ ଆଗରେ। ଦେଖନ୍ତୁ କେମିତି ଏଇ ଜାଗାଟା ବୋବାଲ। ହ୍ୟାଲୋ ଫ୍ରେଣ୍ଡସ୍, ଜିମିର ବ୍ଲଗର ପରିବାର ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ବ୍ଲଗରେ, ଯୋଉଟାକି ଆମର କନ୍ଧମାଳ ସିରିଜ 6 ବ୍ଲଗ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଲୁଦୁ ୱାଟରଫଲ ପାଖରେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଲୁଦୁ ୱାଟରଫଲ ପାଖରେ ଆସି ପହଞ୍ଚି ଯାଇଛି। ମୁଁ ଆପଣଙ୍କୁ ପୂର୍ବରୁ ତ ଦେଖେଇ ସାରିଛି, ରାସ୍ତାଘାଟ ଯାହା ବି ସବୁ ପୁରା ଡିଟେଲ ଦେଖେଇ ସାରିଛି। ତ ବର୍ତ୍ତମାନ ଆଉ ଡେରି ନ କରି ଚାଲନ୍ତୁ, ଆମେ ବର୍ତ୍ତମାନ ଏକ୍ସପ୍ଲୋର କରିବା ଆଉ ଏନ୍ଜୟ କରିବା ସେଇ ଲୁଦୁ ୱାଟରଫଲଟିକୁ। ତ ଆଉ କାଳ ବିଳମ୍ବ ନ କରି ତ ଚାଲନ୍ତୁ, ଆମେ ଆଗକୁ ବଢିବା ଆଉ ଭିଡିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡିଓରେ ବହୁତ ମଜାଦାର ଜିନିଷ ଅଛି, ଯୋଉଟାକି ଆପଣମାନଙ୍କୁ ଲୁଦୁ ୱାଟରଫଲ ବିଷୟରେ ଦେଖେଇବୁ। ଚାଲନ୍ତୁ। ତ ବର୍ତ୍ତମାନ ଏଇ ଜାଗାର ଭିଉଟିକୁ ଏନ୍ଜୟ କରିସାରିଲା ପରେ ତ ଚାଲନ୍ତୁ, ଏବେ ସମୟ ହେଇଯାଇଛି, ଯିବା ତାର ତଳ ଯୋଉ ଭିଉଟା ଅଛି ସେଟା ଟିକେ ଏନ୍ଜୟ କରିବା। ତ ଠିକ ଅଛି, ଏବେ ଆସନ୍ତୁ ଏନ୍ଜୟ କରିବା ତାର ତଳ ଭିଉଟାକୁ। ତ ଚାଲନ୍ତୁ, ଏବେ ଯିବା ତାର ତଳକୁ ଯିବା। ଦେଖନ୍ତୁ, ରାସ୍ତା କିନ୍ତୁ ଗୋଟେ ପାହାଚ ଗୁଡା ଇଏ ବି କିଛି ଅସୁବିଧା ନାହିଁ, ଯୋଉଟା କି ପ୍ରାୟତଃ ଝରଣା ମାନଙ୍କରେ ପାହାଚ ଫାହାଚ ନଥିଲା ବେଳେ ପଥର ରାସ୍ତା ଯିବାକୁ ଭାରି ଅସୁବିଧା ହୁଏ। ଦେଖନ୍ତୁ, ବହୁତ ସୁବିଧା ଅଛି। ତ ଏବେ ଚାଲନ୍ତୁ ଦେଖିବା, ଫାଇନାଲି ତଳକୁ ବର୍ତ୍ତମାନ ପଳେଇ ଆସିଲୁ। ତ ଏବେ ଦେଖନ୍ତୁ, ବାପାରେ! ଏଠି ଆଉ ତଳୁ ତ ବାବା, ସେଠି ଆଉ ତଳୁ ଆହୁରି ବହୁତ ବଢିଆ ଜାଗା ଅଛି। ଆଚ୍ଛା, ଏଠି ବାଲି ଅଛି ଜଣା ସାର୍। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ତାର ଯୋଉଟା ସେକେଣ୍ଡ ଷ୍ଟେଜ, ମାନେ ଯୋଉଟା ସେକେଣ୍ଡ ଷ୍ଟେପ ଅଛି ୱାଟରଫଲ ର। ତ ଦେଖନ୍ତୁ, ତ ଝରଣାଟି କେମିତି ତାର ଏଇ ଜାଗାଟା ଦେଖନ୍ତୁ। ଏଇ ଜାଗାରେ ଠିଆ ହେଇକି ସେକେଣ୍ଡ ଷ୍ଟେପ ଆଉ ଫାର୍ଷ୍ଟ ଷ୍ଟେଜ ଏଇଠି ଆସନ୍ତୁ ଦେଖିବା, ବଢିଆ ଜାଗାଟା ଅଛି। ଏଇଠି ସେକେଣ୍ଡ ଷ୍ଟେପ ଆଉ ଫାର୍ଷ୍ଟ ଷ୍ଟେପ ପୁରା ଦିଟାର ଭ୍ୟୁ ପୁରା କ୍ଲିୟର ଭାବରେ ଦିଶୁଛି। ଦେଖନ୍ତୁ, first, second stage, first stage. ତାପରେ ଏଠି ଆଉ ଗୋଟେ ଜିନିଷ, ଏଠି ଗାଧୋଇବା ପାଇଁ ବି ସୁବିଧା ଅଛି। ମାନେ ମୋଷ୍ଟଲି ସେକେଣ୍ଡ ଷ୍ଟେଜରେ ଗାଧୋଇବା ପାଇଁ ବହୁତ ସୁବିଧା ଅଛି, ଏଠି ଆରାମରେ ଯାଇ ଗାଧୋଇ ପାରିବେ। ତ ଏବେ ଦେଖନ୍ତୁ, ୱାଟରଫଲର ପୁରା ଏଇଟା ହେଲା ଥାର୍ଡ ଷ୍ଟେଜ। ଏଇଟା ଥାର୍ଡ ଷ୍ଟେପ ପରେ ଝରଣାଟି ଏଠି ଧୀରେ ଧୀରେ କୁଳୁ କୁଳୁ ନାଦ କରି ତଳକୁ ବହି ଯାଇଛି, ଯୋଉଟା କି ଆଉ ତଳକୁ ଯିବା ସମ୍ଭବପର ନୁହେଁ। ତ ବର୍ତ୍ତମାନ ଏଇଭଳି ଥିଲା ଆମର ଏଇଟା ବର୍ତ୍ତମାନ ଲୁଦୁ ୱାଟରଫଲଟିର ଭିଉ ଥିଲା ଏଇଭଳି। ବହୁତ ସୁନ୍ଦର ଜାଗା ହେଇଛି। ଆଉ ସାଙ୍ଗମାନେ, ଆପଣମାନଙ୍କ ମନକୁ ପାଉଛି ନା ନାହିଁ? ଆଉ ଯଦି ପାଉଥିବ ତ ନିଶ୍ଚିତ ଭାବରେ ଆମକୁ ଲାଇକ୍ କରିବେ ଆଉ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ଯଦି ପିକନିକ, ମାନେ ଏଇ ଯୋଉ ସିଜିନ ଆସୁଛି, ବର୍ତ୍ତମାନ ତ ସିଜିନ ହେଇଗଲାଣି ଅଲରେଡି, ତ ଯଦି ଆସିବାକୁ ଚାହୁଁଛନ୍ତି ତାହେଲେ ଆମର ଏ ଭିଡିଓଟି ପୁରା ମୂଳରୁ ଶେଷ ଯାଏ ଦେଖନ୍ତୁ, କାହିଁକିନା ଭିଡିଓରେ ପୁରା ଡିଟେଲ ଆପଣମାନଙ୍କୁ ବୁଝାଇ ଦିଆଯାଇଛି କୋଉ ପଟେ ଆସିବେ, ରାସ୍ତାଘାଟ ଆଉ ଏପଟେ ଏ ଝରଣାର ଯାହା ବି ଭ୍ୟୁ ଅଛି ପୁରା ଡିଟେଲ ଅଛି, ଯୋଉଟା କି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ ହବ। ତ ଚାଲନ୍ତୁ, ଆଉ ଟିକେ ମଜାମସ୍ତି କରିବା ଆଉ ପୁଣି ତାପରେ ଆମେ ଏଠୁ ବାହାରି ଯିବା।
ବନ୍ଧୁଗଣ, ସିରିଜ 6 ବ୍ଲଗ ବିଦାୟ ନେବା ପାଇଁ। ତ ଏଇଟା ଥିଲା ଆମର ଲୁଡୁ ୱାଟରଫଲ୍, ଯେଉଁଟାକି ଆପଣମାନଙ୍କ ସହିତ ତାର ସବୁ ଆମର ଇଏ କଲୁ, ସେୟାର କଲୁ, ଯେଉଁଟାକି ଆପଣଙ୍କୁ ଆଶା କରୁଛି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆପଣଙ୍କୁ କେମିତି ଲାଗିଲା ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଶା କରୁଛି। ତ ଆପଣମାନଙ୍କୁ ପୁଣି ଦେଖା ଆମର ନୂଆ ବ୍ଲଗ୍ରେ, ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଜୟ ଜଗନ୍ନାଥ।